ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଷ୍ଟାର୍ଟ କରିବା। ମୁଁ ଏବେ ଆମ ବିଲ ଦେଖିବା ପାଇଁ ଯାଉଛି ଦୋସ୍ତ। ସାଙ୍ଗରେ ଛତା ବି ଧରିଛି, କାହିଁକିନା ବର୍ଷା ତ ଟିକେ ଟିକେ ହେଉଛି, ବେଶୀ ହେଉନି। ତଥାପି ମୁଣ୍ଡ ମୋର ଓଦା ହେଇଯିବ। ଦେଖେ ବିଲ ଆଡ଼େ କେମିତି ସବୁ ଆମ ତଳି ସବୁ ଆଉ ଅଳ୍ପ ବଳିଛି। ଆମେ ଯେତିକି ଲଗେଇଲୁ ଆଉ ଅଳ୍ପ ବଳିଛି, ତଥାପି ମୁଁ ଆହୁରି ଅଧିକ ତଳି ଦେଇଦେଇଛି। ଦେଖିବି କେତେ ବଡ଼ ହେଇଗଲାଣି ଆମର ସବୁ। ଆଉ କେତେଟି ବିଲ ଅଛି ସବୁ ଆମର ଲଗେଇବୁ। ଦେଖନ୍ତୁ, ପୁରା ଆକାଶରେ ପୁରା ଏତେ ଜୋର ପୁରା ବର୍ଷା ପୁରା ମେଘୁଆ କରିଛି। ବିଲ ଆଡ଼େ ଯାଉଛି, କେତେ ଜୋର ବାଦଲ ଉଠେଇଛି, ପୁରା ଧଳା ବାଦଲ। ଏପଟେ ଖରା ବି ହେଉଛି, ଏପଟେ ମୁଁ ଛତା ବି ଧରିଛି, ପୁରା ଖରା ବି ହେଉଛି, ଏପଟେ ଝିପି ଝିପି ବର୍ଷା ବି ହେଉଛି। ବାଦଲ କେତେ ଜୋର ପୁରା ଧଳା, ପୁରା ଘନ ଘନ ପୁରା ଉଠେଇଛି। ବର୍ଷା ଅଳ୍ପ ଅଳ୍ପ ତ ହେଲା, ଫେର ଆହୁରି ବର୍ଷା ହେବ ବୋଧେ। ମୁଁ ଏବେ ବିଲ ପାଖକୁ ପହଞ୍ଚିଗଲି। ବେଶୀ ବାଟ ନୁହଁ ଆମ ବିଲ ଘର ପାଖରୁ 200 ମିଟର ଦୂର। ଦେଖିଲି ସବୁ ଧାନ ତଳି ଗୁଡ଼ା ସବୁ ଆମର ହେଇଗଲାଣି, ବଡ଼ ବଡ଼ ହେଇଗଲାଣି ସବୁ। ସାଇଡ଼ରେ ସବୁ ଛେଳି ସରୋଜ ଆମର ସେ ଯେଉଁ ପୁତୁରା ସେ ଚରଉଛି ସବୁ ଛେଳି ସବୁ, ନହେଲେ ଖାଇଦେବେ। ଏ ତାକୁ ଦେଖରେ ସରୋଜ, ନହେଲେ ଖାଇଦେବେ ସବୁ ତୋ ଛେଳି ଗୁଡ଼ା। ଯଦି ଏବେ ତଳା ଖାଇଦେବେ ନା, ଆଉ ସବୁ ଖଣ୍ଡିଆ ଖଣ୍ଡିଆ ହେଇଯିବ, ଆମେ ଆଉ ଲଗେଇ ପାରିବୁନି ଦୋସ୍ତ। କାହିଁକିନା ଏବେ ତ ବର୍ଷା ବି ହେଉନି ଯେଉଁ ଭଳିଆ କରୁଛି ଏଇ ବର୍ଷ। ପୁତୁରା ସେ ହିଳରେ ଛେଳି ଚରଉଛି ଆମ ବିଲ ପାଖରେ। ଏଇଟା ସବୁ ଆମର ତଳି ଅଳ୍ପ, ମୁଁ ତ ଲୋକ ଲଗେଇଥିଲି, ସେ ତଳି ସବୁ କମ୍ ଅଛି। ତଥାପି ଏଗୁଡ଼ା ସବୁ ଏତିକି ଦିନ ଭିତରେ ବଡ଼ ହେଇଗଲାଣି, ଆମେ ଯେତିକି ଦିନ ଭିତରେ ଲଗେଇଲୁ। ଆଉ ଉଠେଇ ଦେଖେ, ଦେଖିବା ଉଠୁଛି କି ନାହିଁ। ବାପରେ, ଏତେ ଟାଣ ଉଠୁଛି ଯେ ବହୁତ ଟାଣ, କିନ୍ତୁ ବର୍ଷା ନାହିଁ ସେଇଥିପାଇଁ ବହୁତ ଟାଣ। ଯଦି ବର୍ଷା ପାଣି ମାଡ଼ିଯାଏ ତାହେଲେ ପୁରା ନରମରେ ଉଠିବ। ତଳି ବି ବଡ଼ ବଡ଼ ହେଇଗଲାଣି। ଆଉ କିଛି ଗତକାଲି ତଳି ମୁଁ ଦେଇଛି, ଆପଣଙ୍କୁ ବି ଦେଖେଇଛି। ବହୁତ ବଢ଼ିଆ ପୁରା ହେଇଗଲାଣି। ମୁଁ ତାକୁ ଜୈବିକ ସାର ବି ଦେଇଦେଇଛି। ବର୍ଷା ଖାଲି ଅପେକ୍ଷା। ଦେଖନ୍ତୁ, ପୁରା ଅଧା ପୁରା ହେଉଛି ତଳି ଉପାଡ଼ି ଦେଲୁ, ଆଉ ଅଳ୍ପ ଅଛି। ଯଦି ବଡ଼ ହେଇଯାଏ ସେଗୁଡ଼ା ବି ଆମର ହେଇଯିବ। ଛୋଟ ହେଲେ ବେଶୀ ଲଗେଇବାକୁ ପଡ଼ିବ, ଯଦି ବଡ଼ ହେଇଥାଏ ତାହେଲେ ଗୋଟେ ଗୋଟେ ଲଗେଇଲେ ବି ହେବ। ଦେଖନ୍ତୁ ଦୋସ୍ତ, ଆମେ ପାଣି ଡେକ୍ଚି ବି ରଖିଥିଲୁ, କାହିଁକିନା ସେଠି ପାଣି ଦେଇ ତଳି ଉଠଉଥିଲୁ। ଏବେ ତ ବର୍ଷାକୁ ଅପେକ୍ଷା କରୁଛୁ। ବଡ଼ ତ ହେଇଗଲାଣି। ସବୁଆଡ଼େ ଖାଲି ଘଡ଼ଘଡ଼ି ବି ଘଡ଼ଘଡ଼ି, ଜୋର ଘଡ଼ଘଡ଼ି ହେଉଛି। ଯଦି ବର୍ଷା ହେବ ହେଲେ ତ ଭଲ। ମାନେ ଅଳ୍ପ ଅଳ୍ପ ବର୍ଷା ହେଉଛି ନା, ସେଇଥିପାଇଁ ବିଲ ଗୁଡ଼ା ଆମର ସବୁ ଟାଙ୍ଗରା ହେଇଯାଉଛି। ଏବେ ତ ଆମର ଆଉ କିଛି କାମ ନୁହଁ, ଖାଲି ଆମର ଖାଲି ହେଉଛି ବିଲ କାମ ଖାଲି। ଆମେ ତ ସବୁବେଳେ ଚାଷ ଉପରେ ହିଁ ନିର୍ଭର କରୁ। ସେଥିପାଇଁ ଆମର ଯଦି ଚାଷ ହେବନି ତାହେଲେ ଆମେ ଆଉ କ'ଣ କରିବୁ? କିଛି ଆମକୁ ଉପାୟ ଦିଶୁନି। ଦେଖିବା, ଭଗବାନଙ୍କୁ ଡାକିବା। ଆମର ଗୋଟେ କୂଅ ଅଛି ଏଠି, ପାଣି ବି ନାହିଁ ପୁରା। ଏଥିରେ ଆମର ପାଣି ବି ଭର୍ତ୍ତି ହେଇଯାଇଥାଏ ସବୁ ସବୁ ବର୍ଷ। ନା, ଏ ବର୍ଷ ବର୍ଷା ନାହିଁ, ପୁରା ଶୁଖିଯାଇଛି। ଆଉ କ'ଣ ପାଣି ହେଲେ ଆମେ ମଡ଼େଇବୁ ପାଣି। ବାବୁ ଆମର କଲରା କାଟୁଛି। ବାବୁ, ଜଲ୍ଦି ଜଲ୍ଦି କାଟେ। ପୁରା ଧ୍ୟାନରେ ବାବୁ କାଟି ଦେଉଛି, ସାହାଯ୍ୟ କରେ, କାହିଁକିନା ସାହାଯ୍ୟ କଲେ ହିଁ ଶୀଘ୍ର କାମ ହେବ। ସେଥିପାଇଁ ମୁଁ ତାକୁ ବାଡ଼ିରୁ କଲରା ଆଣିକି ଶୀଘ୍ର ଶୀଘ୍ର କାଟ, ସେଥିପାଇଁ ପୁରା କାଟି ଦେଉଛି ବାବୁ। ବାବୁ ଆମର ଯାହା ବତାଏ ସବୁ କରେ। ଟିକେ ପିଲା ଲୋକ ତ ସେଇଆ। ଏବେ ଆମର ସାରୁ ପତ୍ର ଆମ୍ବଡ଼ା ସହିତ ତରକାରୀ ହେବ। ଦେଖନ୍ତୁ, ଆମେ ସାରୁକୁ କାଟିବାନି, ଯଦି କାଟିଲେ ତାର କୁଣ୍ଡିଆ ହେବ। ସେଥିପାଇଁ ଆମେ ପୁରା ହେଉଛି ଆଣିକି ଡାଇରେକ୍ଟ ଆମେ ହେଉଛି ଲୁଣ ଆଉ ହେଉଛି ପାଣି ଆଗରୁ ଦିଆହେଇଛି। ତାପରେ ଆମେ ଦେଇଦେବୁ, କାହିଁକିନା କୁଣ୍ଡିଆ ଲାଗିବ ନା, ସେଥିପାଇଁ ଆମେ ଟିକେ ଖଟା ପକେଇବୁ। ଖଟା କହିଲେ ହେଉଛି ଯେକୌଣସି ଖଟା। ଏବେ ଆମ୍ବଟା ପକେଇଦେଲୁ, ତାକୁ ଏବେ ଢାଙ୍କିଦେବୁ। 5 ମିନିଟ୍ ଭିତରେ ଆମର ହେଉଛି ହେଇଯିବ। ତାପରେ ଆମେ ଏମିତି ମାଛ ବି ପଡ଼େ, କିନ୍ତୁ ଆମର ମାଛ ଶୁଖୁଆ ମାଛ ନାହାନ୍ତି। ଆମେ ଦୋସ୍ତ କାମ ସାରିକି ଦିଦିଙ୍କ ପାଖକୁ ଯାଇଥିଲୁ ଦେଖା କରିବା ପାଇଁ। ତାଙ୍କ ଦେହ ଭଲ ନୁହଁ। ଆମେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ତାଙ୍କୁ ଏବେ ମେଡ଼ିସିନ ଦେଇକି ଆସୁଛୁ। ଆମର ଜଣେ ଦିଦି, ମୋଠୁ ସିନିୟର ଦିଦି, ତ ସେ ଜଣେ ହଷ୍ଟେଲରେ ଆଶ୍ରମରେ ଅଛନ୍ତି ଟିଚର। ଏଠି ତାଙ୍କ ରୁମ୍ ଗୁଡ଼ା ବହୁତ ବଢ଼ିଆ। ଯାଉ ସରକାର ପିଲାମାନଙ୍କ ପାଇଁ ବହୁତ ସୁବିଧା କରିଦେଇଛି। ମୁଁ ଦେଖେ ରୁମ୍ ଗୁଡ଼ା କେମିତି ହେଇଛି। ବହୁତ ବଢ଼ିଆ ହେଇଛି ପୁରା। ଗୋଟେ ଲମ୍ବା ଗୋଟେ ଲାଇନରେ ପୁରା ଲମ୍ବା ଧାଡ଼ି ସବୁ ପଡ଼ିଛି, ସବୁ ବେଡ଼୍ ପଡ଼ିଛି ପିଲାଙ୍କର। ଏବେ ପିଲା ନାହାନ୍ତି, ସ୍କୁଲ ଯାଇଛନ୍ତି, ସ୍କୁଲ ଯାଇଛନ୍ତି। ତାଙ୍କର ସବୁ ବାକ୍ସ ଫାକ୍ସ ସାଇଡ଼୍ରେ ଥୁଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ପୁରା। ସାଇଡ଼୍ରେ ମଶାରୀ, ପୁରା ବହୁତ ବଢ଼ିଆ। ଦୁଇ ତିନି, ଏଇ ଦେଖ, ଛୋଟ ପିଲା କିଛି ଯାଇନାହାନ୍ତି ସ୍କୁଲ। ଦୁଇ ତିନିଟା ପିଲା ରୁମ୍ରେ ଅଛନ୍ତି। ମୁଁ ଆପଣମାନଙ୍କୁ ରୁମ୍ ଦେଖେଇ ପାରିଲିନି। ଏଇ ଛୁଆ, ଆମ ଟିକି ବାବୁ ବି ଯାଇଛି। ସବୁ ବାପା ମା, ମାନେ ବାପା ମା ଘରେ ସବୁ ଏ ଆଶ୍ରମରେ ରହୁଛନ୍ତି ଛୋଟ ଛୁଆ। ତାଙ୍କୁ ଦିଦି ଦେଖେ, ସେ ଟିଚର୍ସ ମାନେ ତାଙ୍କ ସହିତ ମେଟ୍ରନ୍ ବି ଅଛନ୍ତି। ମେଟ୍ରନ୍ ପିଲାଙ୍କୁ ଦେଖାଦେଖି କରେ ଭଲ ମନ୍ଦରେ, ଦେହ ପା ଖରାପ ହେଲେ। ଦୋସ୍ତ, ଭାବିଲି ଦେଖନ୍ତୁ, ଆମର ବାଡ଼ିରେ ସବୁ ପୋଖରୀ ପାଖରେ ଅଛି ଆମର ହେଉଛି ସୁନସୁନିଆ ଶାଗ। କହିଲି ଦିନେ ହେଲେ ଖାଇବା, ସେଥିପାଇଁ ମୁଁ ଆଜି ପୋଖରୀକୁ ଆସିଛି। ଦୋସ୍ତ, ବହୁତ ସୁନ୍ଦର ପୁରା ଶାଗ ହେଇଛି। ଆଉ ମନ ମାନିଲାନି, ମୁଁ କହିଲି ନାଇଁ, ଦୁଇଟା ନେଇଯିବା, ରୋଷେଇ କରିବା, ରୋଷେଇ କରିବା। ବାବୁ, ଭଲ କି ଫଟୋ ଉଠା। ଆମେ ସବୁ ମଜା ନେଉଛୁ ଦୋସ୍ତ।